ଆଜିର ପ୍ରସଙ୍ଗ, ଦେଶ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ଆଜି 11 ବର୍ଷ ପୂରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାରେ ପ୍ରସ୍ତୁତ ଏହି ମହତ୍ୱାକାଂକ୍ଷୀ ଯୋଜନା ଦେଶର ଋଣ ପ୍ରଦାନ ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି। ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ଋଣ ପାଇବା ଲାଗି ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକର ଏହି ଯୋଜନା ସଫଳ ସମାଧାନ କରିପାରିଛି। 2015 ଏପ୍ରିଲ ମାସ 8 ତାରିଖରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 58 କୋଟି ଋଣ ପ୍ରଦାନ କରାଯାଇ ସାରିଛି। ଏ ବାବଦରେ 40 ଲକ୍ଷ କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ମହିଳା ଉଦ୍ୟୋଗୀଙ୍କୁ ଏହି ଯୋଜନା ଅଧିକ ସହାୟତା ପ୍ରଦାନ କରିପାରିଛି। ମଞ୍ଜୁର ହୋଇଥିବା ସମସ୍ତ ଋଣ ଆବେଦନର ଏକ ପଞ୍ଚମାଂଶ ହେଉଛନ୍ତି ପ୍ରଥମ ଥର ପାଇଁ ଉଦ୍ୟୋଗୀ ହୋଇଥିବା ବ୍ୟକ୍ତିବିଶେଷ। ଏହି ଯୋଜନା ମାଧ୍ୟମରେ ବ୍ୟବସାୟ କ୍ଷେତ୍ରରେ ଋଣ ଆବେଦନ ପାଇଁ ରହିଥିବା ତାରତମ୍ୟକୁ ଦୂର କରିପାରିଛି। ଫଳରେ ଛୋଟ ସହର ଏବଂ ଗାଁରେ ମଧ୍ୟ ଉଦ୍ୟୋଗ ବିକାଶ ଲାଭ କରିଛି। ଏହି ଯୋଜନା ଲୋକଙ୍କ ମାନସିକତାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆଣିପାରିଛି। ନିଯୁକ୍ତି ପଛରେ ନ ଗୋଡ଼ାଇ ଯୁବବର୍ଗ ନିଯୁକ୍ତିଦାତା ପାଲଟିଛନ୍ତି। କ୍ଷୁଦ୍ର ଉଦ୍ୟୋଗୀଙ୍କର ସ୍ୱପ୍ନକୁ ସାକାର କରିବାରେ ଏହି ଯୋଜନା ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଚାରୋଟି ବର୍ଗରେ ମୁଦ୍ରା ଯୋଜନାରେ ଋଣ ପ୍ରଦାନ କରାଯାଇଥାଏ। ଶିଶୁ ବର୍ଗରେ 50,000 ଟଙ୍କା ପର୍ଯ୍ୟନ୍ତ, କିଶୋର ବର୍ଗରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଥାଏ। ଏହାଛଡ଼ା ତରୁଣ ବର୍ଗରେ ସଫଳତାପୂର୍ବକ ଋଣ ପରିଶୋଧ କରିଥିବା ଉଦ୍ୟୋଗୀଙ୍କୁ ତରୁଣ ପ୍ଲସ୍ ବର୍ଗରେ ସାମିଲ କରାଯାଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନର ବ୍ୟବସ୍ଥା ରହିଛି। ଗତ 11 ବର୍ଷ ମଧ୍ୟରେ ଏହି ଯୋଜନା ଭାରତର ଉଦ୍ୟୋଗ ପରିଦୃଶ୍ୟକୁ ନୂତନ ଆକାର ପ୍ରଦାନ କରିଛି। ଯୋଜନା ଅଧୀନରେ ଦେଶର ଆର୍ଥିକ ସମାବେଶୀକରଣ ବ୍ୟବସ୍ଥାକୁ ସମଗ୍ର ବିଶ୍ୱରେ ମାନ୍ୟତା ପ୍ରଦାନ କରାଯାଇଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ମୁଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ ଉଦ୍ୟୋଗ କ୍ଷେତ୍ର ସହିତ ନିଯୁକ୍ତି କ୍ଷେତ୍ର ମଧ୍ୟ ତ୍ୱରାନ୍ୱିତ ହୋଇଛି। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଦୁଇ ତୃତୀୟାଂଶ ହେଉଛନ୍ତି ମହିଳା। ଏହା ସେମାନଙ୍କର ଆର୍ଥିକ ସ୍ୱାଧୀନତା ବଢ଼ାଇବା ସହିତ ଲିଙ୍ଗଗତ ସମାନତାରେ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ଅନେକ ହିତାଧିକାରୀ ମୁଦ୍ରା ଯୋଜନାକୁ ବ୍ୟବସାୟ ସମ୍ପ୍ରସାରଣ ସହିତ ନୂଆ ଦକ୍ଷତା ହାସଲ କରିବା କିମ୍ବା ପ୍ରଯୁକ୍ତି ଉନ୍ନତିକରଣ କରିବାରେ ଉପଯୋଗ କରିଛନ୍ତି। ଏହା ସେମାନଙ୍କର ଉତ୍ପାଦକତାରେ ମଧ୍ୟ ସୁଧାର ଆଣିପାରିଛି। ଯୋଜନା ମାଧ୍ୟମରେ ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଉପଜାତି ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ହିତାଧିକାରୀଙ୍କ ଦ୍ୱାରା ସାମାଜିକ ସଶକ୍ତିକରଣ କ୍ଷେତ୍ର ଅଧିକ ସୁଦୃଢ଼ ହୋଇପାରିଛି। ଠିକ୍ ସମୟରେ ଋଣ ପରିଶୋଧ କରି ମଧ୍ୟ ହିତାଧିକାରୀ ସେମାନଙ୍କର ବିଶ୍ୱସନୀୟତାର ପ୍ରମାଣ ଦେଇଛନ୍ତି। କ୍ଷୁଦ୍ର ବ୍ୟବସାୟୀମାନେ ଏହି ଯୋଜନା ସହାୟତାରେ ନିଜର ବ୍ୟବସାୟକୁ ଅଧିକ ବ୍ୟାପକ କରିପାରିଛନ୍ତି। ଦାରିଦ୍ର୍ୟ ଦୂରୀକରଣ ଦିଗରେ ଏହି ଯୋଜନା ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ମହିଳା ନେତୃତ୍ୱାଧୀନ ବ୍ୟବସାୟକୁ ପ୍ରୋତ୍ସାହନ ପ୍ରଦାନ କରିବା, ପାଣ୍ଠି ଉପଲବ୍ଧତା, ଲଘୁ ଉଦ୍ୟୋଗର ବିକାଶ, ବନ୍ଧନମୁକ୍ତ ଋଣ ପ୍ରଦାନ ଏବଂ ଉଦ୍ୟୋଗ ବିକାଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥିବାରୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ମୁଦ୍ରା ଯୋଜନାକୁ ଉଚ୍ଚ ପ୍ରଶଂସା କରିଛି। 11 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଯୁବବର୍ଗଙ୍କ ମଧ୍ୟରେ ଆତ୍ମନିଯୁକ୍ତିକୁ ପ୍ରୋତ୍ସାହନ ପ୍ରଦାନ କରିଛି। ଯୁବବର୍ଗଙ୍କୁ ସଠିକ୍ ସୁଯୋଗ ପ୍ରଦାନ କରାଗଲେ ସେମାନେ ଆତ୍ମନିର୍ଭରଶୀଳ ହେବା ସହ ଦେଶ ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ପ୍ରଦାନ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଲୋକଙ୍କୁ ସ୍ୱପ୍ନ ଦେଖିବାର ସୁଯୋଗ ଦେବା ସହ ତାକୁ ପୂରଣ କରିପାରିବା ପାଇଁ ସଶକ୍ତ ମାର୍ଗ ଉନ୍ମୁକ୍ତ କରିଥାଏ। ପ୍ରତିବନ୍ଧକକୁ ଦୂର କରି ଲକ୍ଷ୍ୟ ପୂରଣ ଦିଗରେ ଉଦ୍ୟୋଗ ମନୋଭାବକୁ ଏହି ଯୋଜନା ସୁଦୃଢ଼ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯୋଜନା ଉପରେ ଆଲୋକପାତ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଅଣୁ, କ୍ଷୁଦ୍ର, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସହିତ ଅଗଣିତ ବ୍ୟକ୍ତିଗତ ଉଦ୍ୟୋଗୀଙ୍କ ପାଇଁ ଏହି ଯୋଜନା ଋଣ ପରିଦୃଶ୍ୟକୁ ପୁନଃ ପ୍ରକାଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗତ 11 ବର୍ଷ ମଧ୍ୟରେ ଏହି ଯୋଜନା ଭାରତରେ ଏକ ନୀରବ ନିରନ୍ତର ପରିବର୍ତ୍ତନକୁ ଅନୁଭବ କରିପାରିଛି। 2047 ବିକଶିତ ଭାରତ ସ୍ୱପ୍ନ ସାକାର କରିବା ଦିଗରେ ଏହି ଯୋଜନାର ହିତାଧିକାରୀ ଅଧିକ ସଶକ୍ତ ହେଉଛନ୍ତି। ଆର୍ଥିକ ସ୍ଥିରତାକୁ ତ୍ୱରାନ୍ୱିତ କରିବା ସହ ତୃଣମୂଳ ସ୍ତରରେ ସମ୍ବଳ ବିନିଯୋଗକୁ ଏହି ଯୋଜନା ଅଧିକ ବ୍ୟାପକ କରିଛି।